ବ୍ରହ୍ମଗିରୀ ନିର୍ବାଚନ ମଣ୍ଡଳୀ ଯୁବନେତା ସାମାଜିକ କର୍ମୀ ରମେଶ ଚନ୍ଦ୍ର ପ୍ରଧାନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ନିମନ୍ତ୍ରଣ ଅନୁଯାୟୀ କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ତିତିପା ପଞ୍ଚାୟତର ଗୌଡ଼ ନୂଆଗାଁଠାରେ ଅନୁଷ୍ଠିତ ହେଉଥିବା ଯାଦବ ମହାସଂଘର ଜନ୍ମାଷ୍ଟମୀ ପର୍ବରେ ଯୋଗ ଦେଇଥିଲେ। ପାରମ୍ପରିକ ପର୍ବକୁ ଉକ୍ତ ସଂଗଠନ ଉଜ୍ଜୀବିତ କରିଥିବାରୁ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ପ୍ରଧାନଙ୍କୁ ଗ୍ରାମବାସୀ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଶିଆଳ ପଞ୍ଚାୟତର ଶିଆଳ ଗ୍ରାମସ୍ଥିତ ଶ୍ରୀ ଶ୍ରୀ କରଙ୍କେଶ୍ୱର ଦେବଙ୍କ 45ତମ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ବିଭୁ କୃପା ଲାଭ କରିବା ସହ ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ପରିଚାଳନା କମିଟି ସହ ଆଲୋଚନା କରିଥିଲେ। ଜଗତ କଲ୍ୟାଣ ନିମନ୍ତେ ଏହି ମହାଯଜ୍ଞ ଆୟୋଜନ କରିଥିବାରୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ଯଜ୍ଞଶାଳାକୁ ପୂଜା ପାଠ ନିମନ୍ତେ କିଛି ଆର୍ଥିକ ସହଯୋଗ କରିଥିଲେ। ମନ୍ଦିର ଉନ୍ନତି ପାଇଁ ଆଗାମୀ ଦିନରେ ତାଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶ୍ରୀ ପ୍ରଧାନ ତାଙ୍କ ସହଯୋଗୀମାନଙ୍କ ସହିତ ବିଭିନ୍ନ ଗ୍ରାମ ପରିଭ୍ରମଣ କରି ସମସ୍ୟା ଉପରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।